ଖୋର୍ଦ୍ଧାରେ ଆନନ୍ଦମାର୍ଗର କମ୍ବଳ ବଣ୍ଟନ। ଚନ୍ଦକା ଅଭୟାରଣ୍ୟର ଆଦିବାସୀ ବୃଦ୍ଧଙ୍କୁ ମିଳିଲା ଶୀତ ସହାୟତା। ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ଅଭୟାରଣ୍ୟ ଭିତରେ ଅବସ୍ଥିତ ଗୁଡ଼ିବାରି ଗାଁରେ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଦ୍ୱାରା ଶୀତଋତୁ ଉପଲକ୍ଷେ ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଝୁମୁକା ଡ୍ୟାମ୍ ନିକଟରେ ଥିବା ଏହି ଦୁର୍ଗମ ଗାଁରେ ଶବର, ସାନ୍ତାଳ, କନ୍ଧମୁଣ୍ଡା ପରି ଛଅ ବର୍ଗର ଆଦିବାସୀ ଜନଜାତି ବସବାସ କରୁଛନ୍ତି। ଅତ୍ୟନ୍ତ ଗରିବୀ ପରିସ୍ଥିତିରେ ଥିବା ଏହି ପରିବାର ଶୀତ ସମୟରେ ଅଧିକ ସଙ୍କଟ ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତି ଓ ଦୁର୍ଦ୍ଦଶାରୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆନନ୍ଦମାର୍ଗ ୟୁନିଭର୍ସଲ ରିଲିଫ ଟିମ୍ ଓଡ଼ିଶା ଶାଖା ଦ୍ୱାରା ଶୀତଋତୁ ଉପଲକ୍ଷେ ଗରିବ ବୃଦ୍ଧ ଗାଁର 115 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମଟି ବରେଣ୍ୟ ସନ୍ନ୍ୟାସୀ ଆଚାର୍ଯ୍ୟ ପ୍ରଭଦ୍ରାନନ୍ଦ ଅବଧୂତ ଏବଂ ଆଚାର୍ଯ୍ୟ ଜୟଦୀପାନନ୍ଦ ଅବଧୂତଙ୍କ ନେତୃତ୍ୱରେ ହୋଇଥିଲା। ଏହି ଅଭିଯାନରେ ସକ୍ରିୟ ଭାବେ ଯୋଗ ଦେଇଥିଲେ ବୀରକିଶୋର, ବାସନ୍ତୀ ଦେବୀ, କୃଷ୍ଣଚନ୍ଦ୍ର ପ୍ରଧାନ, ବିଜୟ କୁମାର ବାରିକ ଏବଂ ନାୟବ ସରପଞ୍ଚ ଜ୍ଞାନ ଭାଇ। ସେମାନଙ୍କ ଉଦ୍ୟମରେ ଗାଁର ବୃଦ୍ଧମାନଙ୍କ ମୁହଁରେ ଶୀତ ରାତିରେ ହଲକା ହସ ଫୁଟି ଉଠିଲା। ଆନନ୍ଦମାର୍ଗ ୟୁନିଭର୍ସଲ ରିଲିଫ ଟିମ୍ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ମାନବ ସେବା ଦେଇ ଆସୁଛି। ବିପଦ ସମୟରେ ହେଉ କି ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦଶା, ସଂଗଠନଟି ବର୍ଷ ସାରା ନିଷ୍ଠା ଓ ସମର୍ପଣ ସହ ସେବା ଜାରି ରଖେ। ଦୁଃଖୀ ଜନଙ୍କ ପାଖରେ ପହଞ୍ଚିବାକୁ ଏହି ସଂସ୍ଥା ସଦା ବ୍ୟସ୍ତ ରହେ। ଓଡ଼ିଶାର ଯେଉଁ ସମସ୍ତ ଯୁବସାଥୀ ଭାଇ ଭଉଣୀମାନେ ସେବା ମନୋଭାବ ରଖନ୍ତି, ଆନନ୍ଦମାର୍ଗ ପକ୍ଷରୁ ସେମାନଙ୍କୁ ଏଭଳି ସେବା କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ସଂସ୍ଥା ଦ୍ୱାରା ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ସେମାନେ ଯେକୌଣସି ସେବା ଅଭିଯାନର ଅଂଶ ହେବାର ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।